ଗୁଣିଗାରେଡ଼ି ସନ୍ଦେହରେ ଯୋଡ଼ାରେ ଡବଲ ମର୍ଡର। ଝିଅକୁ ଗୁଣି କରୁଥିବା ସନ୍ଦେହରେ ଯୋଡ଼ା ବାମେବାରୀ ଥାନା ଅନ୍ତର୍ଗତ ନକାଡ଼ପାଲି ଗାଁରେ ଜଣଙ୍କୁ ପିଟି ପିଟି ହତ୍ୟା କଲେ ସେହି ଗାଁର ରାମ ମୁଣ୍ଡା। ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ପୋଲିସର କହିବା ଅନୁଯାୟୀ ରାମ ମୁଣ୍ଡାଙ୍କ ଝିଅ ଦୀର୍ଘଦିନ ହେବ ଅସୁସ୍ଥ ରହୁଥିଲା। ଏହି ଅସୁସ୍ଥ ପଛରେ କେହି ଗୁଣିଗାରେଡ଼ି କରୁଥିବା ସନ୍ଦେହ କରୁଥିଲେ ରାମ ମୁଣ୍ଡା। ସେହି ଗାଁର ଜଣେ ବୃଦ୍ଧାଙ୍କ ଉପରେ ସନ୍ଦେହ ଦୃଢ଼ୀଭୂତ ହେବା ପରେ ତାଙ୍କୁ ତଣ୍ଟି ଚିପି ଓ ବୃଦ୍ଧାଙ୍କୁ ପିଟି ପିଟି ହତ୍ୟା କରିଛନ୍ତି ରାମ ମୁଣ୍ଡା। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମହେଶ୍ୱର ସାହୁ। ମହେଶ୍ୱର, ଯେଉଁଭଳି ଭାବେ ଯେଉଁ ଅଘଟଣ ସାମ୍ନାକୁ ଆସୁଛି, ଯିଏ ରହିଛନ୍ତି ରାମ ମୁଣ୍ଡା, ତାଙ୍କ ଝିଅ ଦୀର୍ଘଦିନ ହେବ ଅସୁସ୍ଥ ରହିଲେ, ସେ ଭାବିଲେ ଯେ କିଏ ଗୁଣିଗାରେଡ଼ି କରୁଛନ୍ତି, ଏଥିପାଇଁ ଦୁଇ ଜଣଙ୍କୁ ସେ ପିଟି ପିଟି ହତ୍ୟା ମଧ୍ୟ କରିଛନ୍ତି।
ହଁ ଲିପି, ଦେଖନ୍ତୁ, ଏହା ଏକ ଅଭାବନୀୟ ଘଟଣା। ଯୋଡ଼ା ଅଞ୍ଚଳ ଇଏ ହେଉଛି ଆଦିବାସୀ ଅଞ୍ଚଳ। ସେ ଯୋଉ ରାମ ମୁଣ୍ଡା, ତାଙ୍କ ଝିଅକୁ ସେ କିଛି ଦିନ ହେଲା ତାଙ୍କ ଦେହ ଖରାପ ଥିଲା, ଜ୍ୱର ଥିଲା। ସେ ସପ୍ତମ ଅଷ୍ଟମ ଶ୍ରେଣୀରେ ପାଠ ପଢନ୍ତି। ତାଙ୍କ ଯୋଉ ପଡୋଶୀ ମାନଙ୍କର କହିବା ଅନୁସାରେ ସେ ରାମ ମୁଣ୍ଡାର ଝିଅ ସିଏ ଦେହ ଖରାପ ହେଲା ବେଳେ ତାଙ୍କ ଗାଁ ଲୋକ କହିଲେ ଯେ ଏମାନେ ତାକୁ କିଏ କରିଛି, ଗୁଣିଗାଁ କରିଛି। ସେମାନେ ସନ୍ଦେହ କଲେ। ସେ ମହିଳା ଜଣକ ଯେ ସୁଭାଷ ମୁଣ୍ଡା 75 ବର୍ଷ, ତାଙ୍କ ପୁତୁରା ଚୈତନ୍ୟ ମୁଣ୍ଡା ତାକୁ ଯେ 45 ବର୍ଷ, ସେମାନେ ସନ୍ଦେହ କଲେ। ସେମାନେ ଗତକାଲି ରାତି 10ଟା ବେଳେ ସେ ଯୋଉ ୟାକୁ ଚୈତନ୍ୟ ମୁଣ୍ଡା, ସୁଭାଷ ମୁଣ୍ଡାକୁ ଦୁଇ ଜଣଙ୍କୁ ପିଟି ପିଟି ହତ୍ୟା କରିଛନ୍ତି, ଯାହା ତାଙ୍କୁ ଲୋକମାନଙ୍କର କହିବା କଥା। ଏହା ହଉଛି ଗୋଟେ ଅଭାବନୀୟ ଘଟଣା।
ତେବେ ମହେଶ୍ୱର, ବିନା ତଥ୍ୟ ପ୍ରମାଣ ଆଧାରରେ କେମିତି ସେ ଆଇନକୁ ହାତକୁ ନେଇ ଦୁଇ ଜଣଙ୍କୁ ପିଟି ପିଟି ହତ୍ୟା କଲେ? ତେବେ ଏ ବାବଦରେ ପୁଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲାଣି କି?
ହଁ ଲିପି, ଦେଖନ୍ତୁ, ପୋଲିସ ବର୍ତ୍ତମାନ ତାଙ୍କର ଯୋଉ ସହଯୋଗୀ ସେ ଯୋଉ ରାମ ମୁଣ୍ଡା, ଯୋଉ ଯାହାକୁ ବର୍ତ୍ତମାନ ପୋଲିସ ଗିରଫ ଇଏ କରି ଅଟକ ରଖିଛି, ତାଙ୍କ ସାଙ୍ଗରେ ଥିଲେ ଆଉ କିଛି ଲୋକ ଥିଲେ, ସେମାନଙ୍କୁ ବର୍ତ୍ତମାନ ସେ ପୋଲିସ ଇଏ କରୁଛି, ଖୋଜାଖୋଜି କରୁଛି। ଇଏ ହଉଛି ଶିକ୍ଷା ଆଉ ଅଭାବ ଯୋଗୁଁ ଏସବୁ ଅଞ୍ଚଳରେ ହଉଛି ବୋଲି ବାରମ୍ବାର ଏଇଗୁଡ଼ା କିଛି ଜାଗାରେ ହେଲାଣି, ଆଗରୁ ମଧ୍ୟ କିଛି ଜାଗାରେ ହେଇଛି, ଦେଖିବାକୁ ମିଳିଥିଲା।
ମହେଶ୍ୱର, ଯଦି ଦେଖିବା ପ୍ରତିଦିନ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଅନେକ ଘର ଭାଙ୍ଗୁଛି ବା ଅନେକ ଜୀବନ ଯାଉଛି। ଗୁଣିଗାରେଡ଼ି କଥା କୁହନ୍ତୁ ବା କୌଣସି ପୂଜାରୀ ବା କାଳିସୀ କଥା କୁହନ୍ତୁ, ତାପରେ ମଧ୍ୟ ସଚେତନ ହେଉନାହାନ୍ତି, ପୁଣି ଗୁଣିଗାରେଡ଼ି ସନ୍ଦେହରେ ଲୋକଙ୍କ ଜୀବନ ନେବାକୁ ବି ପଛାଉନାହାନ୍ତି ଲୋକେ।
ହଁ ଦେଖନ୍ତୁ ଲିପି, ଏ ହଉଛି ଅନ୍ଧବିଶ୍ୱାସ। ଏ ହଉଛି ଆଦିବାସୀ ଅଞ୍ଚଳ, ଏମାନେ ବହୁତ ଅନ୍ଧବିଶ୍ୱାସ, ଏଇ ଯୋଉ ଠାକୁରାଣୀ ଉପରେ ନିର୍ଭର କରନ୍ତି, ଗୁଣିଗାରେଡ଼ିଙ୍କ ଉପରେ ବିଶ୍ୱାସ କରନ୍ତି, ସେଇଟା ଉପରେ ସେମାନଙ୍କର ଅନ୍ଧବିଶ୍ୱାସ ଅଛି। ସେମାନେ ବିଶ୍ୱାସକୁ ସେଇ ଜିନିଷଟା ବହୁତ ଭଲ ପାଆନ୍ତି। ସେମାନେ କୌଣସି ମେଡିକାଲକୁ ବିଶ୍ୱାସ କରନ୍ତି ନାହିଁ। ଏହା ପ୍ରତି ସରକାରଙ୍କର ରହିବା ଦାୟିତ୍ୱ ରହିବା ଦରକାର, ତାଙ୍କୁ ସଚେତନତା କରିବା ନିହାତି ଦରକାର।
ମୃତକଙ୍କ ପରିବାର ପକ୍ଷରୁ କୌଣସି ଅଭିଯୋଗ ଦିଆଗଲାଣି କି ଥାନାରେ?
ହଁ, ତାଙ୍କୁ ଅଭିଯୋଗ ବର୍ତ୍ତମାନ ଗତକାଲି ରାତିରେ ସେମାନେ ଯୋଉ ସେ ଦି ଜଣଙ୍କୁ ପିଟି ପିଟି ହତ୍ୟା କରାଯାଇଛି, ତାଙ୍କ ପରିବାର ଲୋକ ସେ ଆମ ଯୋଉ ନିକଟସ୍ଥ ଅଛି ଥାନା, ଯେ ବାମବାଇ ଥାନା, ତାକୁ ଅଭିଯୋଗ କରିଛନ୍ତି। ସେ ଅଭିଯୋଗ ଅନୁସାରେ ସେ ରାମ ମୁଣ୍ଡା ଯିଏ ମୁଖ୍ୟ ଆସାମୀ, ତାକୁ ବର୍ତ୍ତମାନ ଅଟକ ରଖିଛି ପୋଲିସ। ଆଉ ଯୋଉ ଅନ୍ୟ ସହଯୋଗୀ ମାନଙ୍କୁ ସେ ବର୍ତ୍ତମାନ ଖୋଜାଖୋଜି ଚାଲିଛି।
ତେବେ ଏଇ ହତ୍ୟାକାଣ୍ଡରେ ଆଉ ଯେଉଁମାନଙ୍କର ସମ୍ପୃକ୍ତି ରହିଛି ତାକୁ ମଧ୍ୟ ବର୍ତ୍ତମାନ ସମୟରେ ପୋଲିସ ଖୋଜୁଛି। ଧନ୍ୟବାଦ ମହେଶ୍ୱର ଆପଣଙ୍କର ସମସ୍ତ ସୂଚନା ପାଇଁ।